କଟକର ଅଗ୍ରଣୀ କ୍ୟାନ୍ସର କେୟାର ଟ୍ରଷ୍ଟ ଓ ରୋଟାରୀ କ୍ଲବ ପକ୍ଷରୁ ବିଶ୍ୱ କର୍କଟ ଦିବସ ପାଳନ କରାଯାଇଛି। କଟକର ନୌବାଣିଜ୍ୟ ସଂଗ୍ରହାଳୟଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏ ଅବସରରେ ଓଡ଼ିଶା ନୌବାଣିଜ୍ୟ ସଂଗ୍ରହାଳୟକୁ ସୁନ୍ଦର ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଲିଉଡ୍ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା ଯୋଗ ଦେଇଥିଲେ। ତେବେ ଏହାର ମୂଳ ଲକ୍ଷ୍ୟ ଥିଲା ଲୋକଙ୍କ ମନରୁ କର୍କଟକୁ ନେଇଥିବା ସଂକୁଚିତ ମାନସିକତାକୁ ଦୂର କରିବା।
କଥା, କ୍ୟାନ୍ସର ଏମିତି ଗୋଟେ ଡିଜିଜ୍ ଯେଉଁଟାକି ଆଜିର ଦିନରେ ବହୁତ କମନ୍ ହେଇଗଲାଣି, କିନ୍ତୁ ଏବେ ବି କେଉଁଠି ନା କେଉଁଠି ଆୱେରନେସ୍ର ଅଭାବ ଯୋଗୁଁ ଅର୍ଲି ଡିଟେକ୍ସନ୍ ହେଇପାରୁନି, ଯେଉଁଥିପାଇଁ କି ସେଟା ଫ୍ୟାଟାଲ୍ ହେଉଛି। ସୋ ମୁଁ ଯେବେଠୁ ଆୱେକନ୍ର ସବୁ ଟିମ୍କୁ ଜାଣିଛି, ସ୍ୱାଗତିକାଙ୍କୁ ଜାଣିଛି, ସେ ସବୁବେଳେ ଲାଗିଥାନ୍ତି କ୍ୟାନ୍ସର ଆୱେରନେସ୍ କେତେ ଶୀଘ୍ର ହେଇପାରିବ, କେତେ ଜଲ୍ଦି ଡିଟେକ୍ଟ ହେଇପାରିବ, ତା ପଛରେ ସେ ସବୁବେଳେ ଟ୍ରାଏ କରିଥାନ୍ତି। ଆଉ ଏଇଟା ବି ସେମିତି ଗୋଟେ ଚେଷ୍ଟା। ସୋ ଆଜି ଗୋଟେ ହିଷ୍ଟୋରିକାଲ ମୋମେଣ୍ଟ ଆଜି ଗୋଟେ କ୍ରିଏଟ୍ ହେଲା। So I am very happy and proud to be a part of it ଯେ ଆଜି ଯେଉଁଟା ଗୋଟେ ଏତେ ସୁନ୍ଦର ମନ୍ୟୁମେଣ୍ଟ ଆମ ନିଜ ଓଡ଼ିଶାରେ, ଆମ କଟକରେ ଅଛି, ତ ଏତେ ସୁନ୍ଦର ଭାବରେ କଲର୍ ଲାଇଟ୍ସରେ ସଜା ହେଇକି ଗୋଟେ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାହେଇଛି।
ଦେଖନ୍ତୁ, ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ସବୁବେଳେ କୁହେ କି ମୁଁ ଦେଖିବାକୁ ପାଇଲି କି ଓଡ଼ିଶାରେ ଲୋକ କ୍ୟାନ୍ସର ଭୟରେ ମରିଯାଉଛନ୍ତି। ତ ସେ ଯେଉଁ ଭୟଟା ମନରୁ ଯିବା ଦରକାର। ଆଉ ଯେତେବେଳେ ଆମ ପରି କ୍ୟାନ୍ସର ସର୍ଭାଇଭର ମାନେ ଆଗକୁ ଆସୁଛନ୍ତି, ଆୱେରନେସ୍ ଇଭେଣ୍ଟ କରୁଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ସଚେତନତା କରୁଛନ୍ତି କ୍ୟାନ୍ସରକୁ ନେଇକି, ତେବେ ନିଶ୍ଚୟ ଭାବରେ କ୍ୟାନ୍ସରକୁ ଆମେ ଦୂର କରିପାରିବା। ସବୁବେଳେ କ୍ୟାନ୍ସରକୁ ନେଇକି କେମିତି ସଚେତନତା କରିପାରିବି, ବିଭିନ୍ନ ବାଟରେ ତାକୁ ଚେଷ୍ଟା କରିଥାଏ। ଏବଂ ମୁଁ ଏତିକି ସବୁବେଳେ ସବୁ ଜାଗାରେ କୁହେ କି କ୍ୟାନ୍ସର ସର୍ଭାଇଭର ହେଇଯିବା ବଡ଼ କଥା ନୁହେଁ, କ୍ୟାନ୍ସରକୁ ଜିତିକି ଅନ୍ୟମାନଙ୍କୁ ଉତ୍ସାହିତ କରିବା ହେଉଛି ବଡ଼।
କ୍ୟାନ୍ସର ନାଁଟି ଶୁଣିଲା ମାନେ ଆମ ମନ ଭିତରେ ଭୟ ସଞ୍ଚରିଯାଏ, ଲାଗେ ଯେ କ୍ୟାନ୍ସର ମାନେ ମୃତ୍ୟୁ। କିନ୍ତୁ ଆମ ପାଖରେ ଏମିତି ଅନେକ ଉଦାହରଣ ଅଛନ୍ତି ଯେଉଁମାନେ କ୍ୟାନ୍ସରକୁ ହରେଇକି ସୁସ୍ଥ ହେଇଛନ୍ତି, ଯେଉଁମାନେ କ୍ୟାନ୍ସର ପରେ ମଧ୍ୟ ଭଲ ହେଇକି ନର୍ମାଲ ଗୋଟେ ଲାଇଫକୁ ଲିଡ୍ କରିପାରୁଛନ୍ତି। ତ ଆମ ଆଜିର ଯେଉଁ ଉଦ୍ଦେଶ୍ୟ, ଏଇ ପ୍ରୋଗ୍ରାମର ଗୋଟିଏ ମାତ୍ର ଚେଷ୍ଟା, ଇଚ୍ଛା ଯେ ଲୋକମାନଙ୍କ ଭିତରେ କ୍ୟାନ୍ସର ପ୍ରତି ଥିବା ଯେଉଁ ଭୟ ତାକୁ ଟିକେ ଦୂର କରିବା ପାଇଁ, ଆଉ କ୍ୟାନ୍ସରଠୁ ବଞ୍ଚିବା ପାଇଁ କ'ଣ କ'ଣ କରିବା ଦରକାର ତା ବିଷୟରେ ଲୋକମାନଙ୍କ ଭିତରେ ଗୋଟେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଗୋଟିଏ ମାତ୍ର ରାସ୍ତା ହେଉଛି, ଯେତେ ଆର୍ଲି ଡିଟେକ୍ଟ କରିପାରିବା ଯେ ହଁ, ଏଇଟା କ୍ୟାନ୍ସର, ସେତେ ଜଲ୍ଦି ତାର ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ। ଆଉ ଯେତେ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ, ସେତେ ଅଧିକା ଚାନ୍ସ ଥାଏ ଗୋଟେ ରୋଗୀ କ୍ୟାନ୍ସରରୁ ସୁସ୍ଥ ହେବାର।